ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଜୟ ଦୁର୍ଗା ୟୁଥ୍ ଆଣ୍ଡ ଆଥଲେଟିକ୍ କ୍ଲବ ଆନୁକୂଲ୍ୟରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଜଗତସିଂହପୁର ବ୍ଲକ ପୁନଙ୍ଗ ପଞ୍ଚାୟତ ସ୍ଥିତ ଜୟ ଦୁର୍ଗା ୟୁଥ ଆଣ୍ଡ ଆଥଲେଟିକ କ୍ଲବ ଏବଂ ଶ୍ରୀ ସତ୍ୟ ସାଇ ସେବା ସମିତିର ମିଳିତ ଆନୁକୂଲ୍ୟରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ଶିବିରକୁ ସମାଜସେବୀ ସୁନୀଲ ଚନ୍ଦ୍ର ଅଧିକାରୀ ଓ ପ୍ରଭାକର ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସତ୍ୟସାଇ ସଂଗଠନ ଆବାହକ ପ୍ରତାପ କୁମାର ମହାନ୍ତି, କବିଚନ୍ଦ୍ର ବେହେରା, ବସନ୍ତ କୁମାର ନାୟକ, କ୍ଷେତ୍ରମୋହନ ମଲ୍ଲିକ, ଶଶୀରେଖା ବେହେରା, ମହେନ୍ଦ୍ର ମଲ୍ଲିକ ଓ କମଳାକାନ୍ତ ମହାପାତ୍ର ପ୍ରମୁଖ ଯୋଗଦେଇଥିଲେ। ଶିବିରରେ ସୁନାମଧନ୍ୟ ଡାକ୍ତର ସୌମ୍ୟଦର୍ଶନ ନାୟକ, ଡାକ୍ତର ସୁଧାଂଶୁ ଶେଖର ସେଠୀ, ଡାକ୍ତର କେ ଅଭିନନ୍ଦନ, ଡାକ୍ତର ତୃପ୍ତିମୟୀ ପାଳ, ବିଶ୍ୱଜିତ ମହାନ୍ତି, ପଲ୍ଲବୀ ରଣା ପ୍ରମୁଖ ଯୋଗଦେଇ ରୋଗୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ମାଗଣାରେ ଔଷଧ ବଣ୍ଟନ କରିଥିଲେ। ଏ ସମସ୍ତ କାର୍ଯ୍ୟକ୍ରମକୁ ସତ୍ୟସାଇ ସଂଗଠନର ସମ୍ପାଦକ ରଜନୀକାନ୍ତ ଚୌଧୁରୀ, ସଭାପତି କୃଷ୍ଣଚନ୍ଦ୍ର ଦାସ, ତ୍ରିଲୋଚନ ବେହେରା, ସାରଦା ରଣା, ସଂଗୀତଜ୍ଞ ବଦ୍ରି ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ। ଏହି ଶିବିରରେ 400ରୁ ଉର୍ଦ୍ଧ୍ୱ ରୋଗୀ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।